ଟି20 ବିଶ୍ୱକପ୍ରେ ଇତିହାସ। ପ୍ରଥମ ଥର ସେମିଫାଇନାଲକୁ ଏଣ୍ଟ୍ରି କରିଛି ଆଫଗାନିସ୍ତାନ। ବଡ଼ ଟିମ୍କୁ ବି ଚକମା ଦେଇ ଟି20 ବିଶ୍ୱକପ୍ର ସେମିକୁ ପ୍ରବେଶ କରିଛି ଦଳ। 14 ବର୍ଷ ପରେ ଏଭଳି କୀର୍ତ୍ତିମାନ ରଚିଛି ଆଫଗାନିସ୍ତାନ ଟିମ୍। 2010ରୁ ଟି20 ବିଶ୍ୱକପ୍ ଖେଳୁଥିବା ଆଫଗାନିସ୍ତାନ 14 ବର୍ଷ ପରେ ବିଶ୍ୱକପ୍ର ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ଆଜି ବାଂଲାଦେଶକୁ ହରାଇ ନୂଆ ଇତିହାସ ସୃଷ୍ଟି କରିଛି ଆଫଗାନ ଦଳ। ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନ ଦଳ ଭଲ ଫର୍ମରେ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ହରାଇଥିଲା, ସୁପର 8ରେ ଅଷ୍ଟ୍ରେଲିଆକୁ ହରାଇଥିଲା। ଆଜି ବାଂଲାଦେଶକୁ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ହରାଇ ବିଶ୍ୱ କ୍ରିକେଟ ଇତିହାସରେ ନିଜ ପାଇଁ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 8 ରନ୍ରେ ବାଂଲାଦେଶକୁ ହରାଇଥିଲା ଆଫଗାନିସ୍ତାନ। ଗୁରୁବାର ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ମଧ୍ୟରେ ସେମିଫାଇନାଲ ମୁକାବିଲା ହେବ। ଏବେ ସମସ୍ତଙ୍କ ନଜର ଦକ୍ଷିଣ ଆଫ୍ରିକା ବିରୋଧରେ କ'ଣ ଚମତ୍କାର କରି ଦେଖାଇବ ଆଫଗାନିସ୍ତାନ। ଆଫଗାନିସ୍ତାନ କ୍ରିକେଟର ଅଗ୍ରଗତିକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ ଗୋଟିଏ କଥା ରହୁଛି, ଭାରତୀୟ କ୍ରିକେଟ ବୋର୍ଡର ବଡ଼ ଅବଦାନ ରହିଛି। 2015ରେ ଆଫଗାନିସ୍ତାନର ଅସ୍ଥାୟୀ ହୋମ୍ ଗ୍ରାଉଣ୍ଡ ଥିଲା ଭାରତ। ବିସିସିଆଇ ସାହାଯ୍ୟରେ ଗ୍ରେଟର ନଏଡାରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସକୁ ହୋମ୍ ଗ୍ରାଉଣ୍ଡ କରିଥିଲା ଆଫଗାନିସ୍ତାନ। କେବଳ ଗ୍ରେଟର ନଏଡା ନୁହେଁ, ଆଫଗାନ ଦଳ ଦେହରାଦୁନରେ ବାଂଲାଦେଶ ବିପକ୍ଷରେ ଏକ ଟି20 ସିରିଜ୍ ଆୟୋଜନ କରିଥିଲା ଆଫଗାନିସ୍ତାନ। ଆଫଗାନ ଖେଳାଳିଙ୍କୁ ସାହାଯ୍ୟରେ ଅଟକି ନଥିଲା ଭାରତର ସାହାଯ୍ୟ। ପୂର୍ବତନ ଖେଳାଳି ଲାଲଚନ୍ଦ ରାଜପୁତ, ମନୋଜ ପ୍ରଭାକର ଏବଂ ଅଜୟ ଜଡେଜା ବିଭିନ୍ନ ସମୟରେ ଆଫଗାନିସ୍ତାନର କୋଚ୍ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2023 ଦିନିକିଆ ବିଶ୍ୱକପ୍ରେ ଅଜୟ ଜଡେଜା ଆଫଗାନିସ୍ତାନ ଦଳର ମେଣ୍ଟର ଥିଲେ। ଆଫଗାନିସ୍ତାନ ଖେଳାଳିଙ୍କ ସଫଳତା ପଛରେ ଆଇପିଏଲ୍ର ବଡ଼ ଅବଦାନ ରହିଛି। ଆଇପିଏଲ୍ରେ ଧୀରେ ଧୀରେ ଆଫଗାନିସ୍ତାନ ଖେଳାଳିଙ୍କ ସଂଖ୍ୟା ବଢ଼ୁଛି। 2024ରେ 8 ଜଣ ଖେଳାଳି ଆଇପିଏଲ୍ର ବିଭିନ୍ନ ଦଳରେ ଥିଲେ। ଖେଳାଳିମାନେ ଭଲ ଆୟ ସହ ସଫଳତା ପାଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟୁଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ଯେଉଁ ଚମତ୍କାରିତା କରି ଦେଖାଇଛି ଆଫଗାନିସ୍ତାନ ଟିମ୍, ସେମିଫାଇନାଲରେ ପ୍ରଥମ ଥର ପ୍ରବେଶ କରିଛି 14 ବର୍ଷରେ। 14 ବର୍ଷ ହେଲା ଟି20 ଖେଳୁଛି, କିନ୍ତୁ 14 ବର୍ଷରେ ପ୍ରଥମ ଥର ସେମିଫାଇନାଲକୁ ପ୍ରବେଶ କରିଛି ଆଫଗାନିସ୍ତାନ। ଏବଂ ପୁରା ସିରିଜରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚମତ୍କାର ପ୍ରଦର୍ଶନ କରିଛି, ଆପଣ ତାକୁ କିଭଳି ସମୀକ୍ଷା କରିବେ ସୁତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ମାନେ ଏ ଯୋଉ ସୁପର 8 ର ଏଇ ଅନ୍ତିମ ମ୍ୟାଚ୍, ଯୋଉ 12ତମ ମ୍ୟାଚରେ ଆଫଗାନିସ୍ତାନ ହଉଛି ଚମତ୍କାରିତା ପ୍ରଦର୍ଶନ କରିଛି ଏବଂ ସମସ୍ତଙ୍କର କ୍ରିକେଟ ଜଗତର ନଜର ରହିଥିଲା ଏଇ ମ୍ୟାଚ୍ ଉପରେ। କାହିଁକି ନା ଏଇ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଉପରେ ଅଷ୍ଟ୍ରେଲିଆର ଭାଗ୍ୟ ନିରୂପଣ ହଉଥିଲା ଏବଂ ଯାହା ଫଳରେ କି ଆଜି ବା ଯଦି ବା ରେନ୍ ଆଫେକ୍ଟେଡ ମ୍ୟାଚ୍ ବାରମ୍ବାର ହଉଛି, ରେନ୍ ମାନେ ବର୍ଷା ଯୋଗୁ ମାନେ ଖେଳ ବାରମ୍ବାର ହଉଛି ମାନେ ବନ୍ଦ ରହିଥିଲା ଏବଂ ଡିଏଲ ମେଥଡରେ 8 ରନରେ ହଉଛି ଆଫଗାନିସ୍ତାନ ହଉଛି ଜିତିଲା ହଉଛି ବାଂଲାଦେଶକୁ। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ 12.1 ଓଭରରେ ବାଂଲାଦେଶକୁ ମ୍ୟାଚ୍ ଜିତିବାର ଥିଲା। ଆଜିର ମ୍ୟାଚ୍ ଗୋଟେ ଛୋଟିଆ ଟାର୍ଗେଟ ଦେଇଥିଲା 115 ରନର ବାଂଲାଦେଶ। କାହିଁକି ନା ୱିକେଟ ବହୁତ ଡିଫିକଲ୍ଟ ୱିକେଟ ଥିଲା ଏବଂ ବାଂଲାଦେଶର ବୋଲର ମାନେ ହଉଛି ମାନେ ଭଲ ବୋଲିଂ କରିଥିଲେ। ତାସ୍କିନ ଅହମ୍ମଦ ଠୁ ଆରମ୍ଭ କରି ସମସ୍ତ ମାନେ ପେସ୍ ବୋଲର ମାନେ, ସ୍ପିନର ମାନେ ମଧ୍ୟ ଭଲ ବୋଲିଂ କରିଥିଲେ, ଯାହାଫଳରେ କି ଏଇ ଛୋଟିଆ ଟାର୍ଗେଟକୁ ଆଚିଭ କରିବାକୁ ଥିଲା, ଯୋଉଟା କି ଗୋଟେ ହଉଛି ଲକି ସାବ୍ୟସ୍ତ ହେଇଥିଲା ହଉଛି ଆଫଗାନିସ୍ତାନ ପାଇଁ। କାହିଁକି ନା ମାନେ 12.1ରେ ମଧ୍ୟ ମାନେ ଏକ ଓଭରରେ ତାକୁ ହଉଛି ଏ ଟାର୍ଗେଟ ଆଚିଭ କରିଥିଲେ ଅଷ୍ଟ୍ରେଲିଆ ଯାଇଥାନ୍ତା ହଉଛି ସେମିଫାଇନାଲକୁ ଯାଇଥାନ୍ତା। ତେଣୁକରି ମ୍ୟାଚ୍ ଯଦି ହାରି ଯାଉଥିଲା, ତାହେଲେ ଅଷ୍ଟ୍ରେଲିଆ ଯାଇଥାନ୍ତା ହଉଛି ସେମିଫାଇନାଲକୁ। ତେଣୁକରି ଏପରି ଏକ ମାନେ ମୁହୂର୍ତ୍ତରେ ମାନେ ସେମାନେ ହଉଛି ଆଟାକିଂ ବ୍ୟାଟିଂ ମଧ୍ୟ ଖେଳିବାକୁ ମାନେ ତାଙ୍କୁ ପଡିଥିଲା ବ୍ୟାଟର୍ସ।
ବିଲକୁଲ, ଗୋଟେ ଚମତ୍କାର ପ୍ରଦର୍ଶନ କରିଛି ଆଫଗାନିସ୍ତାନ ଟିମ୍ ଏବଂ ସେମିଫାଇନାଲକୁ ପ୍ରବେଶ କରିଛି। ଆପଣ ଦେଖନ୍ତୁ, କେବଳ ଆଜିର ମ୍ୟାଚ୍ ନୁହେଁ, ପୁରା ବିଶ୍ୱକପ୍ ସିରିଜରେ, ଏହି ବିଶ୍ୱକପ୍ ସିରିଜରେ ବେଶ ଭଲ ପ୍ରଦର୍ଶନ କରିଛି। ଯେଉଁମାନେ କ୍ରିକେଟର ଦିଗ୍ଗଜ, ଅଷ୍ଟ୍ରେଲିଆକୁ ହରାଇଛି, ନ୍ୟୁଜିଲାଣ୍ଡକୁ ହରାଇଛି। ଏବେ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବ। ପୁଣି ଥରେ କିଛି ଗୋଟେ ଚମତ୍କାରିତା କରି ଦେଖାଇବ ଏବଂ ଫାଇନାଲକୁ ଯେ ପ୍ରବେଶ କରିପାରିବ ଆଫଗାନିସ୍ତାନ, ଇଏ ସମ୍ଭାବନା ବି ବଢିଯାଇଛି ବୋଲି କୁହାଯାଇପାରେ ସୀତା ମିଶ୍ର।
ନିଶ୍ଚିତ ରୂପେ ଆଫଗାନିସ୍ତାନ ଏକ ଅନପ୍ରେଡିକ୍ଟେବଲ ଟିମ୍ ମ୍ୟାଡାମ। କାହିଁକି ନା ଅନେକ ଗୁଡ଼ିଏ ବିପର୍ଯ୍ୟୟ ସେ ପୂର୍ବରୁ ସୃଷ୍ଟି କରିଛି। ଆପଣ ଯାହା କହିଲେ, ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ମାନେ ଟି20 ଟିମ୍କୁ ସେ ମଧ୍ୟ ପରାସ୍ତ କରିକିରି ଆଉଟ୍ ଅଫ the tournament କରିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆକୁ ମଧ୍ୟ ମାନେ ହଉଛି ଆଉଟ୍ କଲା ମଧ୍ୟ। କହିବାକୁ ଗଲେ 14 ବର୍ଷ ପରେ ପ୍ରଥମ ଥର ପାଇଁ ମାନେ ସେ ଟି20 ଟୁର୍ଣ୍ଣାମେଣ୍ଟ ଖେଳି ଆସୁଛି ଏବଂ ଫାଇନାଲ ମାନେ ସେମିଫାଇନାଲକୁ ପ୍ରବେଶ କରିଛି, ଯାହାଫଳରେ କି ଅଷ୍ଟ୍ରେଲିଆ ଭଳିଆ ଟିମ୍ ଯିଏକି ପ୍ରଥମ ଥର ପାଇଁ ସେମିଫାଇନାଲ ଦୌଡ଼ରୁ ସେ ବାଦ ପଡ଼ିଛି। ତେଣୁକରି ତା ପାଖରେ ମାନେ ଭଲ ପ୍ଲେୟାର ମାନେ ରହିଛନ୍ତି। ଆପଣ ଫାରୁକି ଯୋଉ ପ୍ରକାର ଚମତ୍କାର ବୋଲିଂ କରୁଛନ୍ତି ଏବଂ ସର୍ବାଧିକ ୱିକେଟ ନେଇଛନ୍ତି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ। ଗୁରବାଜ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ କାଲି ମଧ୍ୟ ଏକ, ଆଜି ମଧ୍ୟ ଏକ ଚମତ୍କାର ଇନିଂସ ଖେଳିଥିଲେ ମଧ୍ୟ, ଭଲ ଇନିଂସ ଖେଳିଥିଲେ। ଯଦି ବା ଗୁରବାଜ ଓ ଜାଡନ ଟିକେ ସ୍ଲୋ ଆରମ୍ଭ କରିଥିଲେ ଏବଂ 6 ଓଭରରେ ମାତ୍ର 27 ରନ୍ ମାନେ ଆଫଗାନିସ୍ତାନ କରିଥିଲା, ତଥାପି ଯେହେତୁ ଏକ ଡିଫିକଲ୍ଟ ୱିକେଟ ଥିଲା ଏବଂ ବାଂଲାଦେଶ ବୋଲର ମାନେ ଚମତ୍କାର ବୋଲିଂ କରୁଥିଲେ, ଯାହାଫଳରେ କି ଏ ସ୍ଲୋ ଷ୍ଟାର୍ଟଟି ମିଳିଥିଲା ତାଙ୍କୁ ଏବଂ ସେମାନେ ଜାଣିଥିଲେ ଯେ ବର୍ଷା ବାଧାପ୍ରାପ୍ତ ହବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁକରି ଇନିଂସ ବିଲ୍ଡଅପ୍ କରିଥିଲେ ମାନେ ଏଇ ଦୁଇ ବ୍ୟାଟର୍ସ, ଯାହାଫଳରେ କି ରସିଦ ଖାନ ଯିଏକି ଫାଇନାଲ ଟଚ୍ ଦେଲେ, 10ଟି ବଲରେ 19 ରନ୍ ସଂଗ୍ରହ କଲେ, ତା ଦେହରେ ତିନୋଟି ଛକା ଥିଲା ମଧ୍ୟ। ତେଣୁକରି ସେଇ ହଉଛି ମାନେ ଗେମ୍ ଚେଞ୍ଜର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ଭଲ ବୋଲିଂ କରିଥିଲେ।
ଟି20 ବିଶ୍ୱକପ୍ରେ ଯେଉଁଭଳି ଭାବରେ ଇତିହାସ ରଚିଛି ଆଫଗାନିସ୍ତାନ ଏବଂ ଆଜି ଗୋଟେ ଭଲ, ଗୋଟେ ଷ୍ଟ୍ରଙ୍ଗ ଟିମ୍ ହୋଇ ଯେତେବେଳେ ଉଭା ହୋଇଛି, ଏଥିରେ ଭାରତର ଅବଦାନ ଆପଣ କିଭଳି ଦେଖୁଛନ୍ତି? କାରଣ ଆପଣ ଦେଖନ୍ତୁ, ଯେମିତି ଆମେ ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି, ଅସ୍ଥାୟୀ ପିଚ୍ ଯୋଗାଇବାଠୁ ଆଫଗାନିସ୍ତାନକୁ ଭାରତର ଯେଉଁମାନେ ସବୁ ପୂର୍ବତନ ଖେଳାଳି, ସେମାନେ ଆଫଗାନିସ୍ତାନ ଟିମ୍କୁ ଅନେକ ଥର କୋଚ୍ ଦାୟିତ୍ୱ ସମ୍ଭାଳିଛନ୍ତି। ଅଜୟ ଜଡେଜା, ସିଏ ମଧ୍ୟ ଆଫଗାନିସ୍ତାନ ଟିମ୍ର କୋଚ୍ ଥିଲେ। ଆଇପିଏଲ୍ରେ ଅନେକ ଆଫଗାନ ଖେଳାଳିଙ୍କୁ ସ୍ଥାନ ମିଳିଛି। ଇଏ କୋଉଠି ନା କୋଉଠି ଆଫଗାନିସ୍ତାନ ଟିମ୍କୁ ଗୋଟେ ଷ୍ଟ୍ରେଙ୍ଗଥ ଦେବାରେ ଗୋଟେ ସାହାଯ୍ୟ କରୁଛି ବୋଲି କୁହାଯାଇପାରେ କି, ସୁତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ। କାହିଁକି ନା ଆମେ ଯଦି ଦେଖିବା, ଆମର ଏଇ ସବକଣ୍ଟିନେଣ୍ଟ ଟିମ୍ ଭିତରେ ବର୍ତ୍ତମାନ ଆଫଗାନିସ୍ତାନ ଟିମ୍ ହଉଛି ଏକ ମାନେ ଡେଭଲପଡ ମାନେ କ୍ରିକେଟ ଟିମ୍ ରୂପେ ହଉଛି ଉଭା ହେଲାଣି। ବର୍ତ୍ତମାନ ଯେକୌଣସି ଟିମ୍କୁ ସେ ଚ୍ୟାଲେଞ୍ଜ ଦେଲା ଭଳିଆ ତା ପାଖରେ ହଉଛି ମାନେ ବ୍ୟାଟର୍ସ ମାନେ ଅଛନ୍ତି ଏବଂ ବୋଲର୍ସ ମାନେ ଅଛନ୍ତି। ଏବଂ ଆଫଗାନ କ୍ରିକେଟକୁ ଆଜି ଯଦି ମାନେ ଉନ୍ନତିର ଚରମ ସୋପାନରେ ପହଞ୍ଚେଇଛି, ତାହେଲେ ଭାରତୀୟ ହଉଛି କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏବଂ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଫଗାନ କ୍ରିକେଟକୁ ହଉଛି ପ୍ରମୋଟ କରିଛି, ହଉଛି ମାନେ ଇଭିନ୍ ଆଇସିସି କୁ ମଧ୍ୟ ପରସ୍ୟୁ କରିଛି ଏବଂ ଆଇସିସି ର ଜେନେରାଲ କାଉନସିଲ ମିଟିଂରେ ମଧ୍ୟ ତାର ହଉଛି ମାନେ ପାଇବା ପାଇଁ ମଧ୍ୟ, ମାନେ ଫୁଲ ମେମ୍ବରସିପ ପାଇବା ପାଇଁ ତେଣୁକରି ମାନେ ସେ ମଧ୍ୟ ସଂଗ୍ରାମ କରିଛି ଏବଂ ତାକୁ ମଧ୍ୟ ସୁଯୋଗ ଦେଇଛି। ଆଉ ଆପଣ ଯୋଉ କଥା କହିଲେ ଅଜୟ ଜାଡେଜାଙ୍କ କଥା, ଅଜୟ ଜାଡେଜା ବାଂଲାଦେଶର ମେଣ୍ଟର ହବା ପରେ ବ୍ୟାପକ ପରିବର୍ତ୍ତନ ହେଇଛି। ଏଇ 2-3 ବର୍ଷ ହେଲା ବାଂଲାଦେଶ ବେଶ ସଫଳତାର ମାନେ ସୋପାନ ଚଢିବାରେ ଲାଗିଛି ଏବଂ ବଡ ବଡ ଟୁର୍ଣ୍ଣାମେଣ୍ଟରେ ବା ବାଇଲାଟେରାଲ ସିରିଜ ଗୁଡିକରେ ସେ ଚମତ୍କାର ପ୍ରଦର୍ଶନ କରୁଛି ଏବଂ ଶକ୍ତିଶାଳୀ ଟିମ୍ ଗୁଡିକୁ ହରେଇବାରେ ଲାଗିଛି, ଯାହାଫଳରେ କି ଗୋଟେ ସମୀକରଣରେ ବଡ ମାନେ ପରିବର୍ତ୍ତନ ହଉଛି। ଆଉ
ବିଲକୁଲ, ଏ ସମୀକରଣ ଗୋଟେ ବଡ ପରିବର୍ତ୍ତନ ହୋଇଛି ଏବଂ ଆଫଗାନିସ୍ତାନ ଟିମ୍ ପୁରା ବିଶ୍ୱକୁ ଚମକାଇ ଦେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଗୋଟେ ଇତିହାସ ଲେଖିଛି। ପ୍ରଥମ ଥର ସେମିଫାଇନାଲକୁ ଏଣ୍ଟ୍ରି ମାରିଛି ଆଫଗାନିସ୍ତାନ ଟିମ୍ ଏବଂ ଏଥିସହିତ ଅଷ୍ଟ୍ରେଲିଆ ସେମି ଦୌଡ଼ରୁ ବାଦ ପଡ଼ିଛି। ନେକ୍ସଟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବ ଟିମ୍ ଆଫଗାନିସ୍ତାନ ଏବଂ କ'ଣ ଚମତ୍କାରିତା ପ୍ରଦର୍ଶନ କରୁଛି ଏବଂ ଫାଇନାଲକୁ ପ୍ରବେଶ କରିପାରୁଛି କି ନାହିଁ ଆଫଗାନିସ୍ତାନ, ତା ଉପରେ ପୁଣି ଥରେ ସବୁ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ଧନ୍ୟବାଦ ସୁତ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।